ଗଭୀର ନଳକୂପରୁ ସୁନା ଗୁଣ୍ଡ ବାହାରୁଥିବା ନେଇ ଚର୍ଚ୍ଚା। ଘଟଣା ଜଣାପଡ଼ିବା ପରେ ହଇଚଇ ସୃଷ୍ଟି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ନିକଟରେ ଥିବା ନାନ୍ଦୁପଳା ଗାଁରେ। ଗାଁର ଜାଭେଦ ନାମକ ଜଣେ ବ୍ୟକ୍ତି ମାସେ ତଳେ ନିଜ ଚାଷ ଜମିରେ ଗଭୀର ନଳକୂପ ଖୋଳିଥିଲେ। ମୋଟର ଲଗାଇ ପାଣି ବାହାର କରିବା ସମୟରେ ସୁନାଗୁଣ୍ଡ ଭଳି ପଥର ଗୁଣ୍ଡ ବାହାରିଥିଲା। ପରେ ସୁନାଗୁଣ୍ଡ ବାହାରିଥିବା ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଖପ୍ରାଖୋଲ ତହସିଲଦାର, ବିଡିଓ ଏବଂ ଖପ୍ରାଖୋଲ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନମୁନା ସଂଗ୍ରହ କରିବା ସହିତ ପରୀକ୍ଷା ପାଇଁ ଉପରକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର। ରିପୋର୍ଟ ଆସିବା ପରେ ତାହା ସୁନା ପଥର ଗୁଣ୍ଡ ନା ଅନ୍ୟ କୌଣସି ଧାତୁର ଗୁଣ୍ଡ ତାହା ଜଣାପଡ଼ିବ।
ଫୁଟ ମାଏଟ୍ ଆର୍ 110 ଫୁଟ ଟାଙ୍ଗର ଯେନ୍ ପଥରଟା ବାଜି ଫେର ପାନ୍ ବାହାରିବ।
କେତେ ଫୁଟ ପଳେଇଛ?
265।
70 ଫୁଟ ବଡ଼ ମାଟି ପଥର।
ପଥର।
70 ଫୁଟ
କେସିଂ କେତେ ଦେଲ, କେସିଂ?
ଏଟା 70 ଫୁଟ, 70 ଫୁଟ ଲାଗବା।
ଆର୍ କେସ୍ ପଥର ପଡ଼ଲେ ନାଇଁ ଯାଏ କେସିଂ?
ହଁ, ନାଇଁ ଯାଏ। ହେଠାନୁ ହେଟା ଲାଷ୍ଟ ହେଇଗଲା କିନ୍ତୁ।
କେତେଟା? 70 ଫୁଟ?
110 ଫୁଟ।
70 ଫୁଟ ପରେ ପଥର ବାହାରିଲା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।